କାନ୍ଦୁଛୁ କାହିଁକି? ଆଲୋ, ମୁଁ ବା ଏଇଠି ଅଛି, କୁହୁଡ଼ିରେ ଅଛି ବା।
ଶୁକୁରା ମାଛ ସହିତ ଗରମ ଭାତ। ସଦା।
ମୋ ସଦା ମତେ ଏଇଠି ପକେଇ ଦେଇକି ଯାଇଛି। ଘର କଣ ଅଛି କି?
ସେ କଣ ପାଣି କଣ ଲିକେଜ ହଉଛି, ମତେ ବୋଉ କହିଲା ବା।
ଆରେ, କୋଉଠୁ ଲିକେଜ ହବ? ଘର ଅଛି ଚୌକାଠ ଭାଙ୍ଗି ପଡ଼ିଛି।
ଆଉ ସେ ଆଉ କଣ କରିବୁ ତାକୁ? ଆଉ କଣ ତାକୁ ତୁ ବି ରିପେୟାର କରିପାରିବୁ?
ଆରେ ମନ ଏଟା ହେଇଛି ଓହଳିକି ଛନା ମଧ ଆଜି ସବୁ ପଡ଼ିକି ଗୁଣ୍ଡା ହେଇଯିବ। ସେ ଆସିଲେ ଗୋଟେ କିଳା।
ଆଜ୍ଞା, କେତେ ସୁନ୍ଦର କରି ଘରଟା କରିଥିଲେ।
କିଳାଟେ ପୋତିଦେଲେ କି ରହନ୍ତା।
ତୁ ଏଇଠି ରହୁଥିଲୁ କି ପିଲାଦିନେ?
ଆଉ ମୋ ଘର ଏଇଟା ମୋର। ମୁଁ ଏଇଠି କିନା ସବୁ କ୍ୟାରମ ବୋର୍ଡ ଆମର ଥିବ ଏଇଠି, କ୍ୟାରମ ବୋର୍ଡ ଫ୍ୟାରମ ବୋର୍ଡ।
ମତେ ଘର ଭାଙ୍ଗି ଯାଉ ରେ, ମୋ ଧନ, ମୋ ସଦା ତମକୁ ଲାଗିଲା, ମୋ ସଦା ତମକୁ ଲାଗିଲା ରେ, ମୋ ଜୀବନ ମୋ ସଦା ତମର ହେଇକି ରହିଲା, ମୋ ସଦାକୁ କେତେ
ନାଇଁ, ସଦା ଖାଲି କହୁଥିଲା ମାକୁ ଦେଖା କରେ, ମାକୁ ଦେଖା କରେ, ଆସିଲା।
ମୁଁ ବା ଆସିଲି ଯେତେବେଳେ, ମୁଁ କହିଲି ବୁଢୀ ଦେଖା। କାନ୍ଦୁଛୁ କାହିଁକି? ଆଲୋ, ମୁଁ ବା ଏଇଠି ଅଛି, କୁହୁଡ଼ିରେ ଅଛି ବା।
ସେ ଅଛି ପାଖାପାଖି।
ହଁ।
ମୋ ସଦା ନାଗି ମୁଁ କେତେ ଦିନ ସବୁ କରିଥିଲି ରେ ଧନ, ମୋ ସଦା ତମକୁ ଲାଗିଲା ରେ।
ହଉ, ଟେନସନ ନାହିଁ।
ମୋ ସଦାକୁ କିଏ କଣ କହିଲେ ତମକୁ ବାଧିବ ତ କିଏ ନାଇଁ।
ଆଉ
ହଉ, ଛାଡ଼ ଛାଡ଼।
ଆଉ ତୁ କାନ୍ଦ ନା, ତୁ କାନ୍ଦୁଛୁ କାହିଁକି? ମୁଁ ଆଣିଥିଲି ବା ମାଛ ଟିକେ ସେ ଯୋଉ କୁହୁଡ଼ିରେ ପେଣ୍ଠରୁ ନେଇ ଆସିଲେ। ମତେ କିଏ କହିଲା କଣ ପାଣି ଗଳୁଛି ଘରେ, ମୁଁ କହିଲି ଦେଖା କରିବି।
ଘର କିଛି ନାହିଁ, ସେ ଘରକୁ ଯାଉନି ଆଉ।
ତୁ କାନ୍ଦୁଛୁ କାହିଁ? ଆଡ ବେକାର ଏଟା ମ।
ଆରେ, ମୁଁ କଣ କରିଦେଲି ମୋ ଧନ? ମୁଁ ତମକୁ ଦେଖିଲି।
କିଛି କରିନୁ ତୁ, ବଢିଆ ସେଣ୍ଟର।
ଅତର।
ସେଇ ଥୋଇ ଦେଇକି ଯାଇଥିଲି।
ବୋଗି ଗନ୍ଧର, ତାକୁ ମାରି ହବନି।
କିଏ ଯେ ଏଇଠି କିଏ ରହୁଛି? ବଢିଆ ଚକୋଲେଟ, ମାର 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 ଚକୋଲେଟ। ଆଉ କିଏ ଅଛି ଏଇଠି ରହୁଛି କି?
ନାଇଁ, ସେ ଆସିନି ପରା, ଦିନ ଯାକ ଆଜି ଆସିଲାନି।
ସେ ବା ଏଇଠି ବସିଥିଲା ଏଇନା।
କୋଉଠି ବଇଥିଲା?
ଏଇ ଯୋଉ ପୋଖରୀରେ। ହ୍ୟାଲୋ, ସେ ମାଛ ତଡ଼କା ମାଛ ଥିଲା, ଯୋଉ ଶୁକୁରା ତିନି ଖଣ୍ଡିଆ, ମୁଁ ଟିକେ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ନେଇକି ଆସିଲି, କିଲୋ ହବ, ରୋଷେଇ କରିଦେଇଛି। ତୁ ଆଉ ଯୋଉ ରାତିରେ ରୋଷେଇ କରନା, ସେ ପଠେଇଦେବ ତୋ ପାଇଁ ଖାଇବା।
ଘର କିଛି ଦେଖୁନୁ, କଣ କରିବି? ମୁଁ ଘରକୁ ଯାଉଛି, ଖାଲି ଧୂପ ଦେଇକି ଧନୁ ଚଳିକି ଏଠି ଗୋଟେ
ସଦା, କେତେ ଦିନ ପରେ ଆସିଛୁ?
ଦିନ ଛାଡ଼ିଲା ପରେ ବା କରିଦବା ସେଇ କଟା।
ତୁ କେତେ ଦିନ ପରେ ଆସିଛୁ ଏଠିକି?
ମୁଁ ଆସେ ଯେ ବେଶୀ ରହେନି ନା ଲୋ ବା, ଆସିବି ଘଣ୍ଟା 2 ଘଣ୍ଟା ପଳେ।
ସେ କଣ କରିବ, ଧନ ଆସିବ ପରେ।
ପଳାଇ ରହେ।
ଏଠି ଦେଖ।
ହେଲେ ବୋଲ ବମ କଥାଟା କଣ କରିବା?
ମୁଁ ବୋଲବମ୍ ଯିବି ବର୍ଷ।
ଯିବା।
ଆରେ, ମୁଁ କଣଟା କରିବି ମୁଁ ଭାବୁଛି, କାରଣ ମୋର ଲାଷ୍ଟ ବର୍ଷ ନା, ଗୋଟିଏ ବର୍ଷ ଅଛି।
ଲାଷ୍ଟ ବର୍ଷ ଯାଏ ତୁ ଏତା କରିବୁ, ତୋର ସବୁ ଶିକା ଭାଙ୍ଗି ମୋର ଥୁଆ ହେଇଛି।
ତୁ ଆଉ କଣ ଯାଇପାରିବୁ? ତୁ ଆଉ ଯାଇପାରିବୁ?
ମୁଁ ଯାଇଥାନ୍ତି, ଯାଉଛି।
ନା, ତୁ ଯାଇପାରିବୁ।
ନା, ମୁଁ ଆସିପାରିବି।
ଯିବୁ ଯେ ଚାଲ, ମତେ କଟକରେ ଆମେ ପଳେଇବା, ସେଇଠି 10-12 କିଲୋମିଟର।
ହଁ, ଯିବି ହେରି।
ସେଇଠିକି ଚାଲ।
ଯେ ମୁଁ ଆଇଁଷ ଛାଡ଼ି।
ସେ ପ୍ରଳୟ ହରିକା ସମସ୍ତେ ଯିବେ।
ଶ୍ରାବଣ ମାସ କେବେ ପଡୁଛି?
ଏଇଟା ହଉଛି ମୋ ରୁମ୍ ନା ବା, ଏଇଠି ସବୁ ଶୁଆ ବସା କରେ। ଏଇଟା ହଉଛି ମୋ ରୁମ୍।
ଏଇ ଦିଅଁ ଟିକେ କରିଥିଲି, ମା ଠାକୁରଙ୍କର ବାହାରକୁ ପାଣି ଆଣି।
ଭାରି ପୁରୁଣା ଘର ଆମର ନା ମା? ଆମ ଜେଜ ଅମଳ ଘର।
ସେଟା ଇଶାଣ।
ଈଶାନ ସେଠି।
ଏଇଟା ହଉଛି ଦେଖ, ବୋଉ ସିନ୍ଧୁ କାନ୍ଥଲା, ତୁ ଆଣିଥିଲୁ ରେ?
ନାଇଁ, ବୋଉ ଆଣିଥିଲା ଲୋ।
ବୋଉ ଆଣିଥିଲା କଣ ଏ ଯୋଉ ଠୁଣା ଦେଇକି।
ଆଉ ଏଟା ସବୁ
ଦେଖୁଛି, ସେଠି ମୁଁ ସବୁ ରଖେ,
ଏଇ ଠୁଣାରେ ସବୁ ରହୁଥିଲା ସାମାନ।
ଘରେ ବାପା ବସୁନି।
ସ୍କ୍ରିପ୍ଟ ଲେଖିକି ରଖେ।
ଖାଲି ଯୋଉ ଦିଅଁ କରିବାକୁ ଆଉଛି ସକାଳେ।
ଏଇଟା ମଞ୍ଚା।
ହଁ, ମଞ୍ଚା ନେସି ଦେଇଥିଲି, ସବୁ ଧନ କରିଥିଲି।
ଆଉ କିଏ ରହୁଛି, କିଏ ଜଗିବ ଘର?
ଆଉ କିଏ?
କିଏ ବୋଉ ହେରିକା ରହୁଥିଲେ, ମିଶିକି ସବୁ ଜଗୁଥିବ। ଏକୁଟିଆ ଆଉ କଣ ପାରିବୁ ତୁ? ଇଆଡ଼େ ଆସେ ନା, ସେ ଯାହା ଇଏ ଗଡ଼ିଯିବ। ତୁ ଜମା ଇଆଡ଼େ ଆନା, ତୁ ସେଇ ଘର ରହ।
ହୁଦା ରହିବ ପରା କହୁଛି।
କୋଉଠି?
ହୁଦା ରହୁ, ଏ ବସୁଦେ, ତୁ ଆଉ କୁଦିବୁ।
ମାନେ ହୁଦା ରହିବନି?
ହୁଦା କହୁଛି ମୁଁ।
ଆଉ ସେଠି ଯୋଉ ଘର?
ସେଠି ଯୋଉ ଘର ତୁ ରହିବୁ।
ମୁଁ ଏକୁଟିଆ ଘର ରହିବି?
ହଁ, ବାପା ବୋଉ ରହିବେ, ମୁଁ ରହିବି।
ଆଉ ହୁଦା ଏକୁଟିଆ ଏଇଠି ରହିବ?
ସିଏ କହୁଛି ମୁଁ ଏଠି।
ନା।
ସେ ରହୁ ତା ସେ।
ନା, ଆମେ ଦି ଭାଇ ଯାକ ସେଠି ଘର କରାହବ। ଏଠି ଆଇବୁ, ଆଉ ମୁଁ କଣ ଆସିବିନି? ଏଠି ବୁଲାବୁଲି କରିବାକୁ ଆସିବୁ ଆମେ ଗୋଟେ ଦିନ 2 ଦିନ ଏମିତି।
ଏ ବସୁଦ୍ୟାରେ ମୁଁ ମରିଯିବି ସିନା।
ହଁ, ଛାଡ଼।
ଏ ବସୁଧା
ଆଉ ସେ କଥା ଆଉ ପକାନା, ସେ ଝଗଡ଼ା।
ମୋ ପିଲାଙ୍କଠି ଆଉ କାହାରିଠି ମନ ନାହିଁ, ମୋର ରହିଲା ତୋଠି ମୋ ଜୀବନ ଧନ। ମୁଁ କେତେ ଗୃହମୁଥ ମୁଁ କଣ?
ତୋ ଜେଜେମା।
ମାଇ ଡାର୍ଲିଂ, ବୁଢୀ ମୋ ଗାର୍ଲଫ୍ରେଣ୍ଡ।
ମୋ ଧନ ନାଗି ମୁଁ।
ମୁଁ ମନେ ଅଛି ମୋର, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, କେତେ ବର୍ଷର କହିଲି, 3 ବର୍ଷର, ବୁଢୀ ମତେ କାନ୍ଧରେ ବସେଇକି ପୁରୀ ବୁଲିବାକୁ ନେଇ ଆସିବ ଦିଲ୍ଲୀରୁ।
ଯେତେବେଳେ
ଆମେ ଦିଲ୍ଲୀରେ ରହୁଥିଲୁ ସବୁ, ସମସ୍ତେ ଦିଲ୍ଲୀରେ ଆମେ।
ବସିବ ବା ମଲା ଯେ, ମୁଁ କହିଲି ମୋ ସାଆନ୍ତ ମରିଗଲା, ମୋର ବଦଳି ସାଆନ୍ତ ବଦଳି ସାଆନ୍ତ।
ଏବେ ଏଇ ଘରେ କିଏ କିଏ ରୁହନ୍ତି? ମା ଆଉ
କେହି ନାହିଁ, ଖାଲି ଜେଜେମା, ହୁଦା।
କିଏ? କେତେ ମେରିଟି?
ହଁ, ହୁଦା ଖାଲି ରାତିରେ ଶୋଏ।
ହଁ।
ସେ ତ ବାକି ଯାଏ ଖାଇବା ଖାଇ କରିବା ବୋଧେ ଘରକୁ ଆଉ।
ଖାଇବାକୁ ଦେ, ଦି ଟାଇମ୍ ଖାଇବା ଆସିବା।
ଖାଇ ଦେଇକି ଆସିକି ଏଠି ଶୋଇବ ତ ପରେ।
ଶୋଇବ। ଏବେ ଯାଆନ୍ତା ପାଣି ପାଇଁ ଯାଇଥାନ୍ତା। କହିଲା ମୁଁ ପାଣି ପାଇଁ ଯିବିନି।
ଫେରେ ବର୍ଷା ପକେଇଲା ବୋଧେ।
ଝିଅ ତୁଲେ ଯିବ ବୋଲି କହିଲା ଯେ।
କହିଲା।
ଭାରି ଘର ଗରମ ହଉଛି, ବାହାର କର। ଏଇଟା ପକେଇ ଦେ।
ଭୋଜି ତାର ଭୋଜି ଖାଇବି ବୋଲି କହିଲା।
ତୁ ୟାର, ତୁ ୟାର, ମୁଁ ପକଉଛି। ତ ବାହାର କର, ବାହାର କର। ଦେଖିକି।
ଦେଖିକି।
ତୁ ଇଆଡ଼େ ଆସିବୁନି, ମାଂସ ଗୋଡ଼ ଖସିବ।
ସଦା ମା ପୁରା କାନ୍ଦିକି ପୁରା ବେହୋସ। ଏଡା ଏଡା। ଆରେ ସଦା ମା କେତେ କାନ୍ଦିଲାଣି, ତୁ ଏଠି କଣ କରୁଛୁ?
ଆଇଲା ଆଇଲା, ଓଦା ହେଇକି ଆଇଲୁ।
ବର୍ଷା ମାନେ ସାଂଘାତିକ ଏବେ, ବର୍ଷା ଛାଡୁନାହିଁ।
ନାତି।
ନାତି, ମୁଁ କ୍ୟାକୁ କହୁଛି ନା ଓଦା ବୋଲି କହୁଛି ମୋ ଧନ, ମୋ ଧନରେ ମୁଁ ଓଦା ବୋଲି ମୁଁ କହୁଛି।
ମୋ ଭଳିଆ ନାଇଁ କି?
ହଁ।
ହଁ, ତୋ ଭଳିଆ ବା।
ପୁଅ ପରି ତ।
ମୁଁ ଟୋଟାଲି ଏମିତି ଚୁଟି କାଟେନି କି?
ହଁ, ଚୁଟି କାଟେ, ଏଠି ନ କଳା ହେଇଛି ଆଉ।
ଏଇଟା ହଉଛି ଆଦିତ୍ୟ ବ୍ଲଗ୍ସ। ତୁ ଗୋଟେ କହିଲୁ, କଣ କହୁଛୁ କହ। ତାକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କହ। ଆରେ କହୁନୁ, ଲାଇକ୍ କର।
ଲାଇକ୍ କର। ଆଚ୍ଛା, ଏ ତୁ ସଦା କେଡ଼ିକି ଥିଲୁ ଗଛ ଥିଲା ନା?
ମୁଁ ଯେତେବେଳେ ଛୋଟିଆଟେ ନା ମା, କେତେ ମୁଁ ଛୋଟ ଗିଜିରି ଦେଇଥିଲି।
ପିଲା।
ମୁଁ ଏଇ ଗଛର ପଉଡ଼ି ବି ଖାଇନି।
ପଇଡ଼ ଆସିଲାନି ବାବା।
ଏଇ ଗଛରେ ଫମ୍ପା।
ଫମ୍ପା ପଇଡ଼ ହଉଛି।
ହଁ, ଆଉ ଆସିଲାନି ଗଛକୁ। ଆଉ କିଏ ପଚାରୁଥିଲେ ଧନ? ମୋ ଧନ ତ କିଏ କୁଆଡ଼େ ଯିବେ, କିଏ କୁଆଡ଼େ ରହିବେ। ଆଉ ଏ ପୁରୁକୁ ମାନେ କିଏ ଆସିବ?
ନେ ଚାବି ନେ।
ତମେ ଏବେ ଏକୁଟିଆ ରହୁଛ?
ଏକୁଟିଆ।
ଆଉ କି ନାହିଁ?
ନାତିଟା ପାଖରେ ଶୋଉଛି।
ସାନ ଭାଇ।
ସାନ ଭାଇ।
ହଁ।
ସଦା ଜାଁଳା, ସଦାର ଜାଁଳା ଭାଇ ସେମ୍ ଫେସ୍ ନା?
ହଁ, ଏକା ପରି। କୋଉଠି କାହା ଘର ଦ୍ୱାର ଯିବିନି, ଖାଲି ତାଙ୍କରି ହେବେ ତାଙ୍କରି।
ବାପା ଆଇଲେ।
ଆରେ ସଦା ଟୁ, ସଦା ଟୁ। ହଁ ବା। ଇଏ ସବୁବେଳେ ଖାଲି ସଦାକୁ ଟ୍ୟାଗ ଦବ, କୋଲାବରେସନ ଦବ, ସଦାକୁ କହିବ।
ସାଙ୍ଗେ ସାଙ୍ଗେ କରିଦେଲା, ମୁଁ ଆକ୍ସେପ୍ଟ କଲି, ସାଙ୍ଗେ ସାଙ୍ଗେ କରିଦେଲା।
ସଦାକୁ ଖାଲି କହୁଛି ଡେଲି ଖାଲି ଷ୍ଟୋରି ବ୍ୟାକ୍ ଦିଏ ଆଉ କୋଲାବରେସନ ଆକ୍ସେପ୍ଟ କରେ। ମୁଁ ଭାବିଥିଲି ମଝିରେ ମଝିରେ ସଦା ଏମିତି କଣ ୟୁଜ୍ କରୁଛି, ଦେଖିଲା ବେଳକୁ ସଦା କୁହେ ଯେ ନାଇଁ, ମୁଁ ଏଇ ଜାଳ
ପାୱାର ନାହିଁ ମୋ ଜାଗାରେ କରିବାକୁ।
ଜୁଡୁଆ ଜୁଡୁଆ।
ଭାଇ ବି ଏମିତି କହିଲି।
ପାୱାର ନାହିଁ ମୋ ଜାଗାରେ କରିବାକୁ।
ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲ, ଠିଆ ହେଲ, ଗୋଟେ ଠିଆ ହେଲୁ, ଠିଆ ହୋ, ଠିଆ ହୋ।
ଥମ୍ବନେଲ କରିବି।
ଇଏ ହଉଛି ଆମ ଇଏ।
ଭୋଜି କାଇଁ? ଭୋଜି କାଇଁ?
ତୁ ଲାଜ କରୁଛୁ ନା କଣ ଭାଇ?
ନେ, ନେ।
ଭୋଜି କାଇଁ? ଭୋଜି କାଇଁ?
ଭୋଜି କା କଣ ପାଇଁ? ଭୋଜି କଣ ପାଇଁ?
ତା ବାହାଘର 17 ତାରିଖରେ ଗଲା, ଏଇ 17ରେ ବାହା ହେଇଗଲା ସିଏ।
କିଏ କହୁଛି?
ଆରେ ଆଣ।
ହବ ଆରେ କୋଉଠି କରୁଛୁ?
କରିଦେଇଛି ଭାଇ। କଣ ସେଟା?
ସେମ୍ ନାଇଁ।
ଆଉ ଟିକେ ବଡ ହେଲେ ସେମ୍ ହେବ ଆଉ।
ଇଏ ଟିକେ ଭେକି ହେଇଛି, ଇଏ ଟିକେ ହବ ଆଉ ଇଏ ଆଗକୁ ହବ ଆଉ।
ହଉ, ଷ୍ଟାର୍ଟିଂ ଚାଲିଲାଣି।
ଏଇ,
ନା, ଇଏ ନିପୁ ପୁଅ ବୋଧେ।
ଓଦା ହେବି କଣ ପାଇଁ? ମୁଁ କୁଆଡ଼େ ଯାଇଥିଲି?
ଇଏ ହେଉଛି ସଦାହାର ଗାଁର ଦୃଶ୍ୟ ସବୁ, ମାନେ ଭ୍ୟୁ ଆଉଟଫିଟ୍। ଆଉ ବର୍ତ୍ତମାନ ସଦା ଏବେ ଏଇଠି ରହୁନି, ଆମେ ବି ସଦାହାର ଘରକୁ ଯିବୁ। ସଦା ଯୋଉଠି ରହୁଛି ଏଇଠି ନା, ସଦା ରହୁଥିଲା କେତେ ବର୍ଷ ପୂର୍ବରୁ କହିଲ? ତୋର ଏଇଠୁ ଯିବାର କେତେ, ଏଇଟା ଏଇଠୁ ଛାଡ଼ିବାର କେତେ ବର୍ଷ ହେଲାଣି? 5-7 ବର୍ଷ ହବ। ଗୋଟେ ଗୋଟେ ଗାଁରେ ମୁଁ ଦେଖିଛି ୟୁଟ୍ୟୁବ ଭିଡ଼ିଓ, ଏଇ ଟାଇପ୍ର ଗାଁରେ ଭିଡ଼ିଓ ହେଉଛି ବେଶୀ। ଏଇ ଲୋକେସନ୍ ବଢ଼ିଆ ଲାଗିବ।
ଭାଇ, ପାଣି ଆମର ଏଇଠି ମୁଁ ଥିଲି, ରହୁନଥିଲା ପାଣି ନା ଲୋ, ଆମେ ନାଳ କରି କାଢ଼ିଦେଲୁ। ଅବିକା ଆଉ ମୁଁ ତ ରହୁନି, ପିଲାବେଳେ ନହେଲେ ନାଳ କରି କାଢ଼ିଦେଲୁ, ଲୋକ ଯିବା ଆସିବା ଅସୁବିଧା।
ଯିବା ଭାରି।
ଚାଲ ଯିବା, ଚାଲ ସଦା, ଚାଲ ଯିବା।
ଯିବୁ।
ମୁଁ ଯିବି କଣ, ଖାଇ ଦେଇକି ଯିବି ନା।
ପ୍ରବଳ କାମ।
ମୁଁ ମାଛ ଆଣିଛି କେବଳ ସ୍ପେଶିଆଲି ଖାଇକି ଯିବି।
ଛୋଟ ପିଲାମାନଙ୍କର ଛୁଟି ହେଇଗଲା ଟ୍ୟୁସନ।
3 ଦିନ ଥରେ କଣ ଘଣ୍ଟା ଚେଞ୍ଜ ହଉଛି।
ଚାଲ ଚାଲ ଯିବା।
ଘଣ୍ଟାଟେ ଗୋଟେ ଗିଫ୍ଟ ଦେଇଥିଲା ସାନ ଭାଇଟା।
ଚାଲ ଯିବା, ଟାଇମ୍ ହେଲା।
ମତେ ଚନ୍ଦୁ ଗିଫ୍ଟ ହଉଛି।
ସେଲିବ୍ରିଟି ହେଇଗଲାଣି ତ।
ସାନ ଭାଇଟା ଏଇଟା କରିଛି।
ସେଲିବ୍ରିଟି ହେଇଗଲାଣି, ଘଣ୍ଟା ଚେଞ୍ଜ ହଉଛି।
ଏ ଯିବୁ ଆମ ସହିତ?
ନା ନା।
ଆସ ଯିବା, ଟାଇମ୍ ହେଲାଣି, ଆମେ ପୁଣି ଯିବା।
ଇଏ ନା କଣ ତ ଏଇନା କରେ, ଫଲୋସ୍ ଦି ଚାରିଟା ବଢିଯିବ।
ଡିମ୍ପଲ ବୟ ମିହିର।
ଭଲରେ କହ, ଭଲରେ କହ, ଶୁଭିଲାନି।
ଡିମ୍ପଲ ବୟ ମିହିର।
ଏପଟେ ବୋଲା ଡିମ୍ପଲ ବୟ ମିହିର। ସଦା ଆଇଡି ବୋଲେ ସମସ୍ତେ ପାଇଯିବେ।
ଠିକରେ ତୋ ଆଇଟା ତୁ କହିପାରିଲୁନି ଭଲ।
ସଦା ଆଇଡି ଗଲେ ସମସ୍ତେ ପାଇଯିବେ। ଟ୍ୟାଗରେ କୋଲାବରେସନ ସମସ୍ତେ ଟ୍ୟାଗରେ, ନହେଲେ ଟ୍ୟାଗ ଲିଷ୍ଟ ପାଇଯିବେ।
ସେ ଗୋଟେ ଟୋକା ଆଇଛି ମୁଁ ଥିଲେ କଟକରୁ, ତାକୁ ପୁରା ଜର ଭୀଷଣ ଯେ ମୁଣ୍ଡ ଖରାପ। ସିଏ ବା ଘରେ ବଇଛି, ବୋଉ ପାଖରେ ଅଛି।
ମେଡ଼ିକାଲ ନେବୁ?
ନାଇଁ, ସିଏ ଆମେ ତ ସବୁ କୁହୁଡ଼ିରେ ଅଛୁ ବା, ଯଶୋର ଘରଟି ସୁଟିଂ ଚାଲିଲା। ଆଜି ବା ବର୍ଷା ହେଲା ବୋଲି ବନ୍ଦ କଲୁ।
ସଦା ଆସିଛି କୁହୁଡ଼ି, କ'ଣ କହିଲ, ଗୋଟେ ସୁଟିଂ କରିବାକୁ ଆସିଛି। ସିଏ ଆସିଛି, ପ୍ରଳୟ ଭାଇ ଆସିଛନ୍ତି, ଯଶୁ ଆସିଛି, ଏମିତି କେତେ ପିଲା ଆସିଛନ୍ତି। ଆଉ ମୁଁ ବଜାରରେ ଥିଲି, ସଦା ମୋତେ କଲ୍ କଲା, କହିଲା ଗାଁକୁ ଯାଉଛି, ଆସି ଟିକେ ବୁଲିବାକୁ ଯା। ତାଙ୍କ ଗାଁ ଭିୟୁଟା ଦେଖିବାକୁ ଆସିଥିଲି। ମୁଁ ଦେଖିନଥିଲି ସଦାର ଘର, ପୁରୁଣା ଘର ବି ନୂଆ ଘର ଦେଖିଛି, ସବୁ ଦେଖିଛି। ତାଙ୍କ ଘର କାମ ଚାଲିଛି ତ କିଛି ରେଣ୍ଟରେ ଅଛନ୍ତି। ଏଇ ମଜା ଟିକେ ଅଲଗା ମିଳିବନି। ମଣ୍ଡପ ଆଉ ଗୋଟେ ପୋଖରୀ, ସେଇ ମଜାକୁ ଗୋଟେ ଯାଉଛି। ମୁଁ ଟିକେ ପାସ୍ ବସି ଯାଉଛି, ପାସ୍ ଲାଗିଲାଣି।
ଓକେ, ଠିକ ଅଛି।
ତୁ ଯଦି ଗୋଟେ ଡାଇରେକ୍ଟର ହେଇକି ଏମିତି ଯଦି କଥାବାର୍ତ୍ତା କରିବୁ, ବର୍ଷା ଆସିଲେ ତୁ ଯିବୁ ଯାହା ଲାଗୁଛି। ବର୍ଷା ହେଇନି ଯଦି ପଳେଇବା ଭଲ କଥା। ଯ ଶୁକୁରା ମାଛଟା ଆଣିଛି, କ'ଣ କହିଲ, ଚିଲିକା ଯାଇଥିଲା କୁଆଡ଼େ, ସୋରଣ, ଆମ ଗାଁ ପାଖରେ ସୋରଣ ଅଛି ଗୋଟେ ପେଣ୍ଠ ତ।
ତାଜା ମାଛ ମିଳୁଥିଲା।
ସେଇଠି ଯାଇଥିଲା ଇଏ, କ'ଣ କହିଲ, ଆଣିଛି ଶୁକୁରା ମାଛ। ଆମ ଗୋତ୍ର ହେଉଛି ଶୁକ୍ଲ, ଆଉ ମୁଁ ଶୁକୁରା ମାଛ ଖାଉନି। ମା ଆଜ୍ଞା କହିଲା ଅନୁଛି, ଇଏ କହିଲା ଶୁକୁରା ଖାଇବାକୁ ଜାଣିଛୁ, ତୋ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଶୁକୁରା ଖାଇବି। ପିଲାଦିନୁ ଶୁକୁରା ଫାଷ୍ଟ ଖାଇନି ତ, ପିଲାଦିନୁ ଶୁକୁରା।
ତିନି ଖଣ୍ଡିଆ ମାଛ ଖାଇଲେ କି ବାପା, ତା ଶକ୍ତି ସାର ବାହାରିବ।
ତମ ଗୋତ୍ର କ'ଣ? ତମ ଗୋତ୍ର?
ନାଗ।
ଆମର।
ମତେ କହିଛି ଶୁକ୍ଲ।
କଣ ଆମର, ମୁଁ କଣ ଜାଣିଛି? ନାଗ।
ଆମ ନାଗଗୋତ୍ର।
ହଁ, ଆମର ବି ଖାଆନ୍ତିନି ଆମ ବଂଶରେ।
ଆମ ଗାଁରେ ଖାଆନ୍ତି।
ଖାଆନ୍ତିନି ଆମ ଖଣ୍ଡାୟତ ଲୋକ।
ମୋ ବାପା ଘର ଗାଁରେ ଖାଆନ୍ତି।
ଏଇଟା କୋଉ ଗାଁ?
ଏଇଟା ସାନଶ୍ରୀ।
ସାନଶ୍ରୀ।
ମୋ ବାପା ଘର ବେତୁଲି। ମୋ ଭାଇକି ବାପା ଦେଖିଲେ କି?
ମା, ମା।
ଆଉ ଧନ।
ମୋ ଭଳିଆ ମା ତମେ।
ହଁ, ହ୍ୟାଲୋ ବାପା।
ମୋ ମା ମରିଯାଇଛି।
ମା ମରିଯାଇଛନ୍ତି। ଖାଲି କୋଟି ପରମାତ୍ମାଙ୍କୁ ଦେଇଥାନ୍ତୁ। ମୁଁ ଠାକୁରଙ୍କୁ ଡାକୁଛି, ହେ ଭଗବାନ, ମୋ ସଦା ତମକୁ ମଣିଷ ହେଇକି ଗାଁରେ ଘର କରିକି ରହିବ।
ଖାଲି ମାଟି ଦିଟି ବି ଖଣ୍ଡେ ପଡିଛି।
ମୋ ଧନ ଏଠି ରହିବନି, ମୁଁ ଏଠିକି ଆଣିବିନି। ମୋ ବାପା, ତେମେ ଯୋଉଠି ରହିବ, ମୋ ପିଲାକୁ ସେଠି।
ନାତି ଅଛି ମାନେ ନୋ ଟେନସନ।
ମୋ ନାତି ଏଠିକି ଆସିବନି, ମୁଁ ଏଠି ରହିବିନି।
ନା, ଜମା ନାହିଁ। ଇଏ କହିଲା।
ଯିବା ଯିବା ଯିବା, ଲେଟ୍ ହେଲାଣି।
ମୋ ନାତି ତମ ପାଖରେ।
ବର୍ଷା।
ବହୁତ କାମ ଅଛି ମା, ଯାଉଛି ହେଲା ମୁଁ ଆମ ଗାଁ ଯେ।
ମୁଁ ବା ଯିବି କୁହୁଡ଼ିରେ, ସୁଟିଂ ଚାଲିଛି ବା ସେଠି କୁହୁଡ଼ିରେ।
କୋଉଠି କୋଉଥିରେ ଯିବ?
ମୁଁ ବାଇକ୍ ନେଇକି ଆସିଛି।
ଏ ପିଲାଟା ଖାଲି ଭାଇ 20 ମାନେ 25 ମିନିଟ୍ରେ ଖାଲି ଗଳି ଗଳି ଅନଉଛି, ମାନେ କ'ଣ କରୁଛନ୍ତି ହେଲା ସେ କିଏ, ଖାଲି ବାର ବାର ଅନଉଛି, ପଡିଲା ନାହିଁ ପଡିଲା ବା।
ଏ ଆମ ଭଣଜା ତାଙ୍କ ସହିତ।
ଫାଇନାଲି ସଦାର ଘରୁ ଆମେ ବାହାରି ପଡ଼ିଲୁ।
ବାହାରି
ଯିବୁ ଏବେ ଭାତ ଖାଇବାକୁ। ମୁଁ ସକାଳେ ଗୋଟେ ଥର ଖାଲି ଭାତ ଖାଇକି ଆସିଥିଲି, ଭାତକୁ ତାମ୍ପଡ଼ା ଝୋଳ ଗୋଟେ ଥର ଖାଇଥିଲି। ଆଉ ଏବେ ସଦା ନବ ଶୁକ୍ର ମାଛ ଖୁଆଇବାକୁ। ମୁଁ ଖାଇନି ଶୁକ୍ର ମାଛ, ତ ଖାଇକି ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ଶୁକ୍ର ମାଛଟା କେମିତି। ଆମ ଗୋତ୍ର ଶୁକ୍ଲ ତ ଶୁକ୍ର ମାଛ ଆମ ଘରେ ଖାଇବାକୁ ସମସ୍ତେ ମନା କରନ୍ତି ପିଲାଦିନୁ। ଦେଖିବା ଆଜି ଶୁକ୍ର ସିଏ ଆଣିଛି ଯେହେତୁ, କହିଲା ଶୁକ୍ର ମାଛ ଯଦି ଗୋଟେ ଥର କିଏ ଖାଇବ ତ ଛାଡ଼ି ପାରିବନି। ସଦା ମୋତେ କହୁଛି, ତା ମାମା ରୋଷେଇ କରୁଛନ୍ତି, ତା ବୋଉ ତ ମୋତେ କହିଛି, ଦେଖିବା ଆଜି ଶୁକ୍ର ମାଛଟା ରୋଷେଇଟା ତାଙ୍କ ଘରେ କରିଛନ୍ତି, ଖାଇବା ଆଉ ମଜା ନେବା।
ଏଇଟା ହେଉଛି ମୋ ଗାଁ ସାନ ଶ୍ରୀପୁର। ଆଉ ଏଇ ଚାନ୍ଦିନୀଟାରେ ତିଆରି କରିବାର ମୋର ବହୁତ ଅଭିଜ୍ଞତା ଅଛି, ବହୁତ ମାଟି ପକେଇଛି। ଆଉ ଏଇ ଗାଁର ଏଇ ଯେଉଁ ନାଳଟି ଦେଖୁଛନ୍ତି, ଏଇଟା ମୋ ଘର ଆଗରେ ହୁଏ, ତ ମୁଁ ତାକୁ ସଫା କରେ। ଅବିକା କରିପାରୁନି ଯେହେତୁ ମୁଁ ଗାଁରେ ରହୁନି। ଏଇଆ ହେଉଛି କଥା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନାଇଁ, ସମସ୍ତଙ୍କର ଏଇ ଆଉଟଫିଟ୍ ଭଲ ଲାଗିବ, ଗାଁର ଆଉଟଫିଟ୍ ଭାଇ, ଗାଁ ଭାଇଚାରା ବଢ଼ିଆ ଲାଗୁଛି ଆମକୁ।
ସଦା ପଛରେ ବହୁତ ଲୋକ ଅଛନ୍ତି, ଜାଣିଛ ନା ନାଇଁ? ଆମେ ବୋଲି ନୁହଁ, ତମେ ଆମକୁ ଖାଲି କହୁଛ କଣ, ଆମେ ନାଇଁ ଦି ଜଣ, ସଦା ପଛରେ କେତେ କେତେ ପିଲେ।
ଭଗବାନ। ବସ ଭାଇମାନେ ବସିଲେ।
ହଁ, ଯାଉଛି ରେ।
ଯା।
ମା, ତମେ ପଳ, ଖାଇକି ଶୋଇପଡ଼, ଆମେ ଆସିବୁ ଟାଇମ୍ ମିଳିଲେ।
ଯା ମୋ ଧନ ଲୋ, ମୋ ଧନ, ମୋ ବାପାରେ ଯା ହେଲା।
ମୁଁ ବା ଖାଇ ଦେଇକି ଆଙ୍କୁ ଛାଡ଼ିଦେବି ତାଙ୍କ ଗାଁରେ।
ଖାଇକି ଯିବ।
ହଁ, ମୁଁ ପଳେଇବି, ମୁଁ ପଠେଇବି। ହଁ, ଦେଖ, ସେଠେଇକି ଯିବୁ।
ଏଟା ଚାଲୁ, ଇଏ ସଦାର ସାନ ଭାଇ ଆଉ ମା ରହିଗଲେ।
କେତେ ତୁ ସେଠେଇକି ଯିବୁ ହେଲା, ସେଠି କ୍ୟାମେରାଟା ବି ଅନ୍ କରିଦା। ଦେଖ, ବୁଢ଼ୀ ତଥାପି ସେଠି ଅନେଇକି ଗଲା କି ନାହିଁ, ତଥାପି ଚାଲି ଚାଲି ସେ ଆସୁଥିବ।
ରାଣ ପକେଇଲୁ।
ବୁଢ଼ୀ ଭଲ ପାଉଛି ପୁଅ, ମୋ ଜୀବନ ମୋର ମନେ ଅଛି।
ଠିଆ।
ମୁଁ ଷ୍ଟାର୍ଟିଂ ଦେଖୁନି, ବୁଢୀ କେତେ ଭଲ ପାଉଛି।
ଭଲ। ଆବେ, ମୁଁ ଯେତେବେଳେ 3 ବର୍ଷର ହେଇଥିଲି, ମୋର ମନେ ଅଛି ହେଲା, ମୁଁ ଯେତେବେଳେ 3 ବର୍ଷର ହେଇଥିଲି, ଆମେ ଦିଲ୍ଲୀରେ ସବୁ ରହୁଥିଲୁ। ଇଏ ହେଲା ମୋ ଭଉଣୀ, ଦେଖ, ସେ ଯୋଉ ସେପଟେ ଝିଅଟା।
ଇଏ ଗୋଟେ ଯୋଉ ସେ ଛୋଟ ପିଲାଟା କଥା କହୁଥିଲି, ମା ପୁରା ଅନେଇ ଅନେଇ ରହିଲା ଆଗରେ 15 ମିନିଟ୍।
ବର୍ଷା ପକେଇଲା ଦେଖ, ବୁଢ଼ା ବୁଢ଼ୀ।
ମା ପୁରୁ ମା ଏବେ ବି ଅନଉଛି ସଦା ମା। ଆମେ ଗୋଟେ ପୋଖରୀ ବୁଲିକି ଆସିଲାଣୁ।
ମା ମଲା, ଜେଜେବାପା ଯେତେବେଳେ ଚାଲିଗଲେ, ବୁଢ଼ୀ ଜାଣିଦେଲା ମୁଁ ତା ଗାର୍ଲଫ୍ରେଣ୍ଡ କହୁଛି, ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ।
ମୁଁ ସିଏ ମୋ ଗାର୍ଲଫ୍ରେଣ୍ଡ, ମୁଁ ତା ବୟଫ୍ରେଣ୍ଡ।
ନାଇଁ, ଏମିତି ରାଣ ଗୋଟେ କଣ୍ଟେଣ୍ଟ ଯଦି ଆସିବ ବ୍ଲଗ, ଲୋକମାନେ ବହୁତ ଭଲ ପାଇବେ। ମା ଆଉ ନାତିର ସମ୍ପର୍କ।
ନାଇଁ, ସତରେ ବି ଆମ ମା ମୋ ପାଇଁ ଝଗଡ଼ା କରିଦିଏ ଗାଁରେ, ଦୁନିଆ ଝଗଡ଼ା କରେ। ମୁଁ ସବୁବେଳେ କିଳା ଗୁଡ଼ା ଗାଁରେ କରିକି ଆସେ ସବୁ ଯାକ।
ତ ମା ସମାଧାନ କରେ ସବୁ, ଯେତେବେଳେ କୋଉଠି କଳି କରିଦେବୁ।
ରଖ ରଖ ରଖ, ଯାଇଥିଲ।
ନାଇଁ, ଚା ଚା ଚା।
ଓଦା ହେଇଯିବ।
ବର୍ତ୍ତମାନ ଗୋଟେ ଗାଁ ମଝିରେ ପଶି ଯାଇଛୁ ଆମେ, ହେଲା। ବହୁତ ପ୍ରବଳ ଜୋରେ ବର୍ଷା ହେଲାଣି ଆଉ ସଦା କହୁଛି ରହିବାକୁ। ଭାଇ ରହିଲେ, ଏ ଗାଡ଼ି ସ୍ଲୋ ନି ଆଉ ରହିଲେ ଭାଇ ପିଲାମାନେ ଚିହ୍ନିଦେବେ, ତେଣୁ ଆମେ ନ ରହିକି ତ ଖୋଲା ପରିବେଶକୁ ପଳେଇବୁ ଯେ ଆମକୁ ଯେମିତି କେହି ଚିହ୍ନି ପାରିବେ।
ଟିକେ ରଖିଦେ। ତାକୁ କ'ଣ କମ ହଉଛି ଆରେ ଚାଲ। ଭାଇ, ଏଇଠି ଟିକେ ଠିଆ ହେଇପଡ଼େ, ବର୍ଷା ହଉଛି ବା ଏଇଠି ଆରେ। ଆଜ୍ଞା ନମସ୍କାର ଭାଇ, ଭଲ ଅଛନ୍ତି? ଭାଇ, ଭଲ ଅଛନ୍ତି ଆପଣ? ଆଜ୍ଞା। ଗାଁରେ ଜଳ ମାସ ନା? ହଁ, ମାରା ହେଇଛି।
ଓକେ, ଖୁସି ହେଇଗଲୁ? ବର୍ଷା ଛାଡ଼ିଗଲା, ଯା ପଳେଆ। ଆରେ ଛାଡ଼ିଗଲା। ମୁଁ ନା ବାହାଘର ନା ତ ବାହା ହେଲେ ଖାଲି ହଳଦୀ।
ତମ ବୟସ କେତେ? 18 ବର୍ଷ। ତୋଠୁ ମାନେ 8 ଗୁଣ ବଡ଼ ହବ। ତୁ ତାକୁ ତୁ ବାହା ହେଇଛୁ ପଚାରୁଛୁ?
ନା, ବାହା ହେଇନି।
ନାତୁ।
ଏମିତି ମତେ ପୁଅ ଜଣେ କରିଥିଲା ତ ବିକିଦେଲେ, ସେଥିପାଇଁ। ନାଇଁ।
କଥା କଣ?
ଭାତ ଫାଇନାଲି ଆସିଗଲା। ଆଉ କ'ଣ ଇଏ ଶୁକୁରା ମାଛ, ଓ ସଦାର ଫେଭରାଇଟ୍।
ମୋର ପୁରା ଚାରଚାନ୍ଦ। ମୁଁ ଭାରି ଖୁସି ହେଇଛି ଏଇ ମାଛ।
ସଦା ଖାଇବା ପାଇଁ ଆସିଛି, କେବଳ 30 କିଲୋମିଟର ଆସିଛି, ମାନେ ସୁଟିଂରେ ଆସିଥିଲା କୋଉଠି।
ଶୁକୁରା ମାଛ ଖାଇବା ପାଇଁ ସେ 30 କିଲୋମିଟର ଦୌଡ଼ି ହଁ, ସେମାନେ
ଆସିଛି କେବଳ, ହଁ। ସେ ବାଟ ସାରା ଖାଲି କହୁଛି ମୁଁ ଶୁକୁରା।
ରୋଷେଇ ବୋଉ।
ହଁ, ସେମାନେ କହି କହି।
ହୁଁ, ମୁଁ ଝୁଳ ଖାଇବି।
ଦେଇଦଉନୁ। ଫ୍ୟାନ୍ ଲଗା ନା।
ମୁଁ ଭାବିଥିଲି ମୁଁ ବି ଖାଇବି ଏଇ ଶୁକୁରା ମାଛ ଯେ ପିଲାଦିନୁ ଖାଇନି। ତାପରେ ଘରେ ପଚାରିଲି, ପରମିସନ ମାଗିଲି, ଘରେ କିଛି କହିଲେନି।
ଆଉ ଟେଷ୍ଟ କର, ଗୋଟେ ମାଛ ଟେଷ୍ଟ କର, ଦେଖ ତ ଟେଷ୍ଟଟା କେମିତି।
ଟେଷ୍ଟ ଲାଗିବ।
ଦେଖିଆ।
ଭଲ ମାଛ ଟେଷ୍ଟ ହେଲେ।
ଭାଇ ଏତେ ଥର କହିଲେ ମାନେ ଟିକେ ଟେଷ୍ଟ କରିବା, ଦେଖିବା କେମିତି।
ୱାଓ, ବେକାର। ନାଇଁ, ମାନେ କଣ କହିଲ?
ନା, ଜୁସ୍ ଟା ଭଲ ଲାଗୁଛି।
ଜୁସ୍ଟା ମାନେ ମୁଁ ପିଲାଦିନୁ ଖାଇନି ତ।
ଆଉ ଟିକେ ଆମ୍ବୁଲ ପଡ଼ିଥିଲେ ଆହୁରି ଖଟା ଲାଗିଥାନ୍ତା, ବଢିଆ ଲାଗିଥାନ୍ତା।
ଏଇଟା ଖାଇବ।
ଚଳିବ, ଥାଉ। ଆରେ ଆମ ମାମାକୁ ଶୁକୁରା ଭଲ। ମୁଁ ଯେତେବେଳେ ବାଲୁଆନ ଯିବି, ଏଇ ସାଇଜ ଶୁକୁରା ନେଇକି ଆସିବି।
ଆଉ ଏବେ ବାକି ସଦାର ଘର କାମ ସେପଟେ ଚାଲିଛି। ତାଙ୍କର ଗୋଟେ ମାନେ ଏମିତି ଖାଲି ରହିବା ପାଇଁ ଗୋଟେ ଘର କରିଦେଇଛି, ସେଇଠି ବସିକି ଖାଉଛୁ।
ଘର କାମ ସରିଲେ ବାହାଘର ହବ।
ଚଳ, କିଛି ପ୍ରୋବ୍ଲେମ୍, ମୋ ଖାଇବା ହାତ ବଳଉଛି ଯେ ଚାଲ ଖାଇବା। ପ୍ରଭୁ ପ୍ରଭୁ କ୍ଷମା କରିଦେବ ହେଲା ଯଦି କଣ ଭୁଲ।
ଖାଇଦବା, ପିଲାମାନେ ବାହାରେ ବୁଲିଲେ।
ଗରମ ଗରମ ହେଇଛି ନା, ଆଉ ରହିହଉନି।
ଖାଇଦେଲି।
ଆମ ବୋଉ କହୁଛନ୍ତି ଚିକେନ ହଉ ଯାହା ହଉ, ଏଇ ମାଛ ତ ମୁଁ ଖାଇବିନି କିଛି, ଏଇ ମାଛ ହିଁ ଖାଏ, ଆଉ କିଛି ଖାଏ।
ଭାଇ।
ଆମ ବୋଉକୁ ଦେଖ, ଆମ ବୋଉ ଭାଇରାଲ ହବ।
ସଦାଙ୍କ ମାମା।
ଶୁଖୁରା ମାଛ ସହିତ ଗରମ ଭାତ। ଏଇ ସମୟରେ କି ଏମିତି ଗରମ ଭାତ ଖାଇନଥିବେ। 5ଟା 6ଟା ସମୟରେ କି ମାନେ ଗରମ ଭାତ ଖାଆନ୍ତିନି। ଆମେ ଖାଉଛେ। ଅଣ୍ଡା ତରକାରୀ ଦେଇଦିଅନ୍ତି।
ମଜାମା।
ମୁଁ କହିଲି ଶୁଖୁରା ଖାଇବିନି ବୋଲି ଦେଇ ଦେଇଥିଲି।
ମୁଁ ଏଇଠି ତାକୁ ଜଣେଇଲି ମୁଁ ଯାଉଛି ବୋଲି। ମୁଁ କହିଥିଲି ତାକୁ, ମୁଁ ଗମ୍ଭାର ଟିକେ କହିଲି, ମୁଁ କହିଲି ବାଟିକି ରଖିଥା, ମୁଁ ଜାଣିନଥିଲି ତୁ ବି ଆସିବୁ ବୋଲି।
ଚନ୍ଦୁର ମୋର ଫାଷ୍ଟ ଭାତ ଗୋଟେ ଥାଳି ଖାଇଦେଲୁଣି, ଆଉ ସେମାନେ ସରିନି ତାଙ୍କର ହିମାଳୟ।
ଅଣ୍ଟା ପାଉଛି। ପରିଷ୍କାର। ଭାତ ଗୋଟେ ତାଙ୍କୁ ଦେଇଦେ।
ଆମେ ମୌସମ ନେଇ ଖାଉଛନ୍ତି ଆଉ।
ତାଙ୍କର ମାଛ କଣ୍ଟେଷ୍ଟ ଚାଲିଛି।
ଆକ୍ଚୁଆଲି ଆମେ ସକାଳୁ ଭୋକିଲା ଥିଲୁ, ସେ କଥା। ତମେ ଖାଇକି ଆସିଥିବ ନା?
ମୁଁ ଖାଇ ରଖିବି।
ଆମେ ଯାହା ବି ଖାଇକି ଆସିଥିଲୁ, ପେଟରେ କିଛି ନାହିଁ। ସେ ଭଗବତୀପୁରରେ ସବୁ ସରିଯାଇଛି।
ସରିଯାଇଛି। ଏ ଯୋଉ ପାହାଡ଼ ମୁଣ୍ଡିଆ ବୁଲିକି କ'ଣ କହିବି ଆଉ। ମୁଁ ଶୁକୁରା ମାଛ ଖାଇବିନି ଖାଇବିନି କହୁଥିଲି, ଏଟା କ'ଣ ଉଡ଼ିଲାଣି ଖାଲି କଣ୍ଟା ମୋ ପଟେ। ଥାଳି ଖାଲି ଝୁଳ ଫୁଳ ସବୁ ଶେଷ।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ବି ମୁଁ ଖାଇଛି।
ଆମ ଘର ଆମ୍ବୁଲ ସଂସାରରେ ମିଳିବ, ତମପଟେ ମିଳିବ।
ସଦାର ଦାଣ୍ଡ ପଟେ ତିନି ଚାରିଟା ପିଲା ନଙ୍ଗ ନଙ୍ଗ ହୁଅନ୍ତି ଦେଖିବା ପାଇଁ। ତାଙ୍କ ଗାଁକୁ ଆସିଛି ନା ଫାଷ୍ଟ ଟାଇମ୍ ଗୋଟେ। ଆଙ୍କ ପଟେ ବହୁତ ଫ୍ୟାନ୍ ଫଲୋର୍ସ ମୋର, ବାଣପୁର ପଟେ।
ଦେ ନା, ଦେ ନା, ମତେ ତୁ ଭାତ କରିବି, ତୁ ମେଡିସିନ ନେଇକି ଚାଲେ, ମରିଯିବୁ ତୁ। ଜର ହେଇଯାଇଛି।
ଥଣ୍ଡା।
ଥାଳି ଖାଲି, ପେଟ ଫୁଲ।
ହଉ ହଉ, ଓକେ, ଠିକ ଅଛି।
ତାଙ୍କର ବି ଥାଳି ଖାଲି, ଖାଲି ମାଛର ଟିକେ ମୁଣ୍ଡ ଗୁରା ପଡ଼ିଛି, ନହେଲେ ମାଛ ବି ଖାଲି।
ମାଛ ବି।
ଝୋଳ ଖାଲି, ଅଣ୍ଡା ତରକାରୀ ଖାଲି, ପାଣି ବୋଟଲ ଫୁଲ, ପାଣି ବୋଟଲ ବି ଖାଲି।
ଲାଇଟଟା ପଳେଇଲା ଠିକ।
ଲାଇନ୍ ପଡ଼ିଲା।
ଆଚ୍ଛା, ହଉ ହଉ, ଠିକ ଅଛି, ମୁଁ କାଲି ତମକୁ କଥା ହେଇକି କହୁଛି ଆଉ।
ଉଠୁ ସବୁ ନୋଟ।
ରହିଲି।
ଚନ୍ଦୁ, ପାଣି ବୋଟଲ ଦେଖିଆ। ଚନ୍ଦୁ, ଚନ୍ଦୁ ଧରିକି ଆସ।
ନା, ମୁଁ ସବୁ ଗୋଟେ କଣ ଆମ ଘରେ।
ମୁଣ୍ଡ କିଟି ହେଇଗଲା ଏଇଠି। ହେଇଯିବ, ତାର ମୋର ହେଇଯିବ। ଏପଟେ ଏପଟେ। ହୁଁ। ଢାଳେ।
ଆଉ ଟିକେ ଗୁଳି କରେ, ଶୁକୁରା ଗନ୍ଧେଇବ।
ମନ୍ଦି।
ହଁ, ଶୁକୁରା ଏখাନେ ଗନ୍ଧେଇବ, ଭଣ ଭଣ ହେଇକି। ସେଇଥିପାଇଁ ମୁଁ ମାଛ ଖାଏନି। ଭଣ ଭଣ ହେଇକି ଆଇଁଷିଆ ଗନ୍ଧ, ଯାହା ପାଟି ନ ଯାଇଥିବ ସେ କୋଉ ଝିଅ ଫିଅ ଭାବିବ ଏପଟେ ପୁରା ଘରେ ପଳେଇବ।
କହିବ ଏରା କ'ଣ ଖାଇ ଦେଇଛି, କଞ୍ଚା ମାଛ ଖାଇ ଦେଇଛି। ମୁଁ ହାତ ଧୋଇଲା ପରେ ଦେଖିଲି ଆସିକି କେତେ ବର୍ଷ କହିଲ, 8-9 ବର୍ଷ ପରେ ଗୋଟେ ଜିନିଷ ଦେଖିଲି।
ଦେଖ, ମୁଁ କହିଦଉଛି।
ଢିଙ୍କି, ଏଇ ଭିତରେ ଚାଉଳ ପଡ଼ିବ ଆଉ ମୁଁ କ'ଣ ବିରି ନା ମୁଗ?
ହଁ, ବିରି ମୁଗ ପଡେ।
ମୁଗ ପଡ଼ିବ, ଆଉ ଜଣେ ପଛପଟେ ପାଦରେ କେଞ୍ଚୁଥିବ କୋଉ ମାନେ।
ମୋର ମନେ ଅଛି, ଆମର ଯେତେବେଳେ ଯମ ଧର୍ମ ଉପାସ ହୁଏ, ଆମର ଯେତକ ଯାକ ଗାର୍ଡ଼ିଆନ୍ ସବୁ ଅଛନ୍ତି ଆମ ପରିବାର, ଅପା ଘର, ମାମୁଁ ଘର, ସମସ୍ତେ ଏକତ୍ରିତ ହୁଅନ୍ତି ଆମର ଏଇ ଢିଙ୍କିରେ।
ବଂଶ,
ଏଇ ଢିଙ୍କିରେ ଆମ ମା ଜନ୍ତୁଣି ବନାଏ, ବୋଉ ପିଠାକୁ ଛାଣେ, ଅପା ହେରିକା ସବୁ ଏମିତି ଏମିତି ବାଡ଼ାନ୍ତି ପିଠା। ମୋର ମନେ ଅଛି।
ଆମ ବୋଉର ପିଲାଦିନେ ଏଇ ଢିଙ୍କି କୁଟିଲା ସମୟରେ ଏଇ ଆଙ୍ଗୁଠିଟା ବେଣ୍ଡ ହେଇଯାଇଛି। ଏଇ ଯୋଉ ଏଇ ଢିଙ୍କିର ଯୋଉ ଏଇଟା ଲମ୍ବାଟା କାଠଟା ଯୋଉ ଯେତେବେଳକୁ ହାତ ପୁରେଇକି ଭିଡ଼ିବ, ମାନେ ସେ ଚାଲିଥିବ କଣ୍ଟିନ୍ୟୁ ପଛପଟେ, ଆମ ବୋଉ ପୁରେଇଥିଲା, ତାର ଆଙ୍ଗୁଠି ଏଇଟା ବେଣ୍ଡ ହେଇଯାଇଛି, ଆମ ବୋଉର ଭାଙ୍ଗି ଯାଇଛି, ଏବେ ବି ଠିକ୍ ହେଇନି। ସଦା ଆସିଲା ସୁକୁଡ଼ି ଆଡ଼ୁ ଆଡ଼ୁ ସୋରଣ ଆଡ଼ୁ ଧରିକି ଆସିଥିଲା ଶୁକୁରା ମାଛ, ତାଙ୍କ ଘରକୁ ନେଲା। ମାନେ କେବଳ ତା ବୋଉର ହାତରୁ ଖାଇବା ପାଇଁ ସେ ଆସିଥିଲା 30 କିଲୋମିଟର ତାଙ୍କ ଗାଁକୁ। ତ ସେ କଟକରେ ରହୁଛି, ଧରିକି ଆସିଥିଲା ଶୁକୁରା ମାଛ, ତାଙ୍କ ଘରେ ରୋଷେଇ କଲା, ଆମେ ଖାଇଲୁ। ଚନ୍ଦୁ, ମୁଁ, ସଦା ଆଉ ଜଣେ ଭାଇ ଆସିଥିଲେ ସଦା ସହିତ। ଆଉ ଯେଉଁ ସଦାର ମାଆକୁ ଦେଖିଲେନି, ତାଙ୍କ ପାଇଁ ତରକାରୀ ଧରିକି ଆସିଛି ସଦା। ସେ ଗାଁ ମୁହଁରେ ଆମେ ଠିଆ ହେଇଛୁ, ଚନ୍ଦୁର ମୋର। ସଦା ଯାଇଛି ଦେବାକୁ ତରକାରୀ। ମୁଁ ଏଇଠି ଠିଆ ହେଇକି ଘରେ ସହ କଥା ହେଉଥିଲି, ତ ସେ ଆସିଲେ ମିଶିକି ଯିବୁ। ଆଉ ବହୁତ ରାତି ହେଲାଣି, ମୋବାଇଲରେ ବି ସେତେ ଚାର୍ଜ ନାହିଁ। ଆଜି 2ଟା ବ୍ଲଗ୍ ସୁଟ୍ କରିଛି ଏଇ ଡ୍ରେସ୍ରେ, ଦେଖିଥିବେ। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦିଲସେ ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍ଟା କରିଦିଅନ୍ତୁ। ଭିଡ଼ିଓଟା ଏତେ ସମୟରେ ଦେଖିକି ଫାଷ୍ଟ ସେ ଯାଏଁ ତ ଲାଇକ୍ଟା କରିଦେବେ ଜରୁର ଜରୁର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।